Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSS ତରଫରୁ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, OSSS ତରଫରୁ ଆପଣ ନୋଟିସ୍ ଆସିଛି, ଆପଣ ଦୁଇଟି ଆପଣଙ୍କ ନୋଟିସ୍ ଆସିଛି, ତା ବିଷୟରେ ଜାଣିବା। 28/8/2023 ଏଇଟା ଆପଣଙ୍କର ଆଇଛି। Result pursuant advertise number 6505 dated 2/11/2022, corrigendum notice number 6618 OSSS dated 11/11/2022 and corrigendum notice number 34 OSSS dated 4/1/2023 and in the continuation notification number 176 read with clause 4 and advertising basing on their performance in the main written exams, the candidate bearing the following roll number are provisionally shortlisted for the verification of original document certificate for the post of assistant training officer ATO ଆପଣଙ୍କର ITI ଆଉ Combined Technical Service Recruitment Examination 2022, ଯେଉଁ ଆପଣଙ୍କ ରେଜଲ୍ଟ ଆସିଛି ATOର। However, the result shall be subject to outcome WPS number 30062/2022। ଆପଣଙ୍କ certificate will be held on କେବେ ହେବ? 11/9/2023ରୁ 13/9/2023ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। Detail schedule for the certificate will be notify shortly on the website commission www.ossc.gov.in. Candidate are advised to be constant touch with the website the commission for further update in the matter. This is the provisional and inclusion roll number in the list does not confer any right for the selection to the post. List of candidate କେତେ ଜଣ ହେଇଛନ୍ତି? 189 provisionally shortlisted ହେଇଛନ୍ତି certificate verification for the post of ITI engineering trade ଆପଣଙ୍କର। ନେକ୍ସଟ ହେଇଛନ୍ତି ଲିଷ୍ଟ ଅଫ୍ ଆଠ ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରୋଭିଜନାଲ ସର୍ଟଲିଷ୍ଟ, କେଉଁଥିପାଇଁ କି certificate verification post of ATO ITI COPA ଟ୍ରେଡ୍ରେ ହେଇଛନ୍ତି। ଆଉ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଛଅ ଜଣ ପ୍ରୋଭିଜନାଲ ସର୍ଟଲିଷ୍ଟେଡ୍ ହେଇଛନ୍ତି କେଉଁଥିପାଇଁ ନା ସୁଇଂ ଟେକ୍ନୋଲୋଜି ଟ୍ରେଡ୍, ଡ୍ରେସ୍ ମେକିଂରେ ଆପଣଙ୍କର ଛଅ ଜଣ କ୍ୟାଣ୍ଡିଡେଟ୍, ଦୁଇ ଜଣ ଆପଣଙ୍କର ହେଇଛନ୍ତି ବେକରୀ ଆଣ୍ଡ କନଫେକ୍ସନାରୀ ଟ୍ରେଡ୍, ଏଇସବୁ ଆପଣ ହେଇଛନ୍ତି। କଟଅଫ୍ ଆପଣଙ୍କର ଦେଖନ୍ତୁ ଯାଇଛି, ସରି, କଟଅଫ୍ ବିଷୟରେ ଏଠି ଆପଣ ମେନସନ୍ କରାଯାଇନି। ଆଉ ଗୋଟେ ନୋଟିସ୍ ହେଉଛି ଆପଣମାନଙ୍କର ଜେଇର ଆପଣଙ୍କର ଆଡ଼ମିସନ୍ ଲେଟର୍ ଆସିଯାଇଛି ମେନ୍ ରିଟେନ୍ ଏକ୍ଜାମ୍ ପାଇଁ। ଆପଣମାନେ ଯାଇ ଡାଉନଲୋଡ଼୍ କରିପାରିବେ। 31ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଜେଇର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପ୍ରକ୍ରିୟା, ସେ 31ରେ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ତ OSSର ଏଇଟା ଆପଣ ଦୁଇଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.